ମୋ ନାଁ ହେଉଛି ଏସ୍ ପୂର୍ଣ୍ଣିମା ପାତ୍ର ଏବଂ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗରର ଜଣେ ଛାତ୍ରୀ। ଏହା ଅତ୍ୟନ୍ତ ଲାଭପ୍ରଦ, କାରଣ ପୁରୁଣା ଢାଞ୍ଚା ଥିଲା କି ପୁରା ବର୍ଷଟି ଯାକର ପାଠ ପଢ଼ି ଆମେ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦେଉଥିଲେ, ଯାହାଦ୍ୱାରା ତାହା +2 ଏବଂ +3 ପାଠ ପାଇଁ ଅତ୍ୟନ୍ତ ଲାଭ ହେଉଥିଲା ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭ ହେଉଥିଲା। ଆମେ ବର୍ଷଟି ଯାକ ପାଠ ପଢ଼ିବା ଦ୍ୱାରା ଆମେ ସେଇ ପାଠର ଟଚ୍ରେ ରହୁଥିଲେ। ମାତ୍ର ଯେଉଁ ଅଧା ଯେଉଁ କଲେ କରୋନା ମହାମାରୀ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ SA 1 SA 2 system କଲେ, SA 2 ପାଇଁ ଆମେ SA 1ର ପାଠ ଭୁଲିଗଲେ ମଧ୍ୟ ହେଉଥିଲା, ଯାହାଦ୍ୱାରା ଆମେ SA 1 ପାଠର ଟଚ୍ରେ ରହୁନଥିଲେ। ଯାହାକି SA ନାଇନ୍ଥର SA 1ର ପାଠ ମଧ୍ୟ ଟେନ୍ଥର ପାଇଁ ଲିଙ୍କ୍ ଅଛି, ତ ଆମେ ଟେନ୍ଥକୁ ନାଇନ୍ଥର SA 1 ଆଉ ଥରେ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ବୋର୍ଡ଼ଙ୍କ ଏହି ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ବିଶେଷ କରି କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେବ ଆଉ କଷ୍ଟଦାୟକ ହେବ?
ଗଣିତ ଏବଂ ବିଜ୍ଞାନ ନାଇନ୍ଥରେ ଯାହା ଥିଲା ଟେନ୍ଥ ତାହା ଲିଙ୍କ୍ ଅଛି ଏବଂ +2 +3ରେ ମଧ୍ୟ ତାହା ଲିଙ୍କ୍ ଅଛି। ଯଦି ଆମେ ନାଇନ୍ଥର SA 1କୁ ଆମେ ଭୁଲିଯିବା, ଯଦି SA 2କୁ ତା ବିପଦ ହେବ ଏବଂ ଟେନ୍ଥର ମଧ୍ୟ SA 1ର ଯଦି କୋର୍ସକୁ ଆମେ ଯଦି ଭୁଲିଯିବା, SA 2କୁ ମଧ୍ୟ ବିପଦ ହେବ। ଯଦି ଆମେ ନାଇନ୍ଥ ଟେନ୍ଥ ପୁରା ହୋଲ୍ ସିଲାବସ୍କୁ ମନେ ରଖିଥିବା, +2 +3 ପାଇଁ ତାହା ଲାଭପ୍ରଦ ହେବ ଏବଂ ଅନ୍ୟ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଲାଭପ୍ରଦ ହେବ। ତ ଏବଂ ଗଣିତ ବିଜ୍ଞାନ ପାଇଁ ଟିକେ ଗୁରୁତ୍ୱ ଦେବା।
ଇତିହାସ ଭୂଗୋଳ ପ୍ରତି କେମିତି ଗୁରୁତ୍ୱ ଦେବ?
ଇତିହାସ ଭୂଗୋଳ ମଧ୍ୟ ନବମ ଶ୍ରେଣୀରେ ଟିକେ କଷ୍ଟଦାୟକ ଥିଲା, କିନ୍ତୁ ଏବେ ଦଶମ ଶ୍ରେଣୀରେ ଅତ୍ୟନ୍ତ ସହଜ ଅଛି।
ଭୂଗୋଳ କଥା କେମିତି କହିବେ? ସମ୍ପୂର୍ଣ୍ଣ ବିଷୟ ବର୍ତ୍ତମାନ ପାଠ ଯେଉଁ ବିଷୟ କଟି ଯାଇଥିଲା, ପ୍ରତ୍ୟେକ ବିଷୟରେ କିଛି କିଛି ଚାପ୍ଟର କଟିଥିଲା, ସମ୍ପୂର୍ଣ୍ଣ ଚାପ୍ଟର ପରୀକ୍ଷା ଦେବ କେତେ?
ହଁ, କିଛି ବିପଦ ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ପାଠ ପଢ଼ିବା ଦ୍ୱାରା ଯାହାକି ଆମ +2 +3 ପାଇଁ ଆମକୁ ସହଜ ଓ ଲାଭପ୍ରଦ ହୋଇପାରିବ। ଏବଂ ଆମେ ଇତିହାସ ଭୂଗୋଳ ଯାହା ପଢ଼ିବା, ନେକ୍ସଟ ଆମେ IAS OAS ପାଇଁ ମଧ୍ୟ ଆମେ ପ୍ରିପେୟାର କରିବା ବେଳେ ତାହା ଆମକୁ ଟଚ୍ରେ ରହିବ ଏବଂ ପୁରା କୋର୍ସ ମଧ୍ୟ ଆମକୁ ସେଥିପାଇଁ ପଢ଼ିବାକୁ ପଡ଼ିବ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମୋ ନାଁ ସ୍ୱସ୍ତିକ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗରର ଜଣେ ଛାତ୍ର। ଦେଖନ୍ତୁ, ବୋର୍ଡ଼ ଏବେ ପୂର୍ବରୁ ଯାହା ଥିଲା, ପିଲାମାନେ ପ୍ରାୟ ବର୍ଷକର ମାନେ ଗୋଟିଏ ବର୍ଷର ପାଠ ଏକା ସାଙ୍ଗରେ ପଢ଼ି ଶେଷରେ ବର୍ଷ ଶେଷରେ ପରୀକ୍ଷା ଦେଉଥିଲେ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷମାନେ SA 1 SA 2 ଦୁଇଟି ବୋର୍ଡ଼ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା କି ମାନେ ଗୋଟିଏ ବର୍ଷର ପାଠକୁ ଅଧା ଅଧା ପିଲାମାନେ ପରୀକ୍ଷା ଦେଉଥିଲେ। ହେଲେ ଅଧା ଅଧା ପରୀକ୍ଷା ଦେବା ଦ୍ୱାରା ପିଲାମାନେ ମାନେ ଅଧା ପାଠକୁ ଗୋଟେ ବର୍ଷର ଅଧା ପରେ ଭୁଲି ଯାଉଥିଲେ, ପୁଣି ଅଧା ପାଠକୁ ପଢ଼ି ଦ୍ୱିତୀୟ ପରୀକ୍ଷା ଦେଉଥିଲେ। ଏହାଦ୍ୱାରା କ'ଣ ହେଉଛି ନା, ଯେତେବେଳେ ପିଲାମାନେ ଆଗକୁ ଯାଇ କିଛି କମ୍ପିଟେଟିଭ୍ ପରୀକ୍ଷା ଦେବେ, ସେହି ସମୟରେ ଏ ପାଠ ଗୁଡ଼ିକ ସେମାନଙ୍କର ପ୍ରାୟ ମନେ ନଥାଏ, ଯାହାଫଳରେ ସେମାନଙ୍କୁ ଆଗାମୀ ସମୟରେ ଅସୁବିଧା ପରିଲକ୍ଷିତ ହୁଏ। ତେଣୁ ଏବେ ଯେଉଁ ନିଷ୍ପତ୍ତି ହେଇଛି ଯେ ପୁରୁଣା ପଦ୍ଧତି ଅନୁସାରେ ବୋର୍ଡ଼ ପରୀକ୍ଷା ହେବ, ଗୋଟିଏ ବର୍ଷର ପାଠ ପୁଣି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଦେବେ ପିଲାମାନେ, ତାଦ୍ୱାରା ଯେଉଁମାନେ ମେଧାବୀ ପିଲା ସେମାନଙ୍କ ପାଇଁ ଆଗାମୀ ସମୟରେ ଏହା ଅଧିକ ପରିମାଣରେ ଲାଭପ୍ରଦ ହେବ। ଏବଂ ଯେଉଁମାନେ ସାଧାରଣ ବର୍ଗର ପିଲାମାନେ, ଯେଉଁମାନେ କେବଳ ମାନେ ମାର୍କ ରଖିବା ପାଇଁ ପରୀକ୍ଷା ଦେଉଥିଲେ, ସେମାନେ SA 1 SA 2 ପରୀକ୍ଷା ଦେବା ଦ୍ୱାରା ସେମାନଙ୍କ ମାର୍କ ଖାଲି ବଢ଼ିଯାଉଥିଲା।
କିନ୍ତୁ କ'ଣ କହିବ, ବର୍ତ୍ତମାନ ଯେ ସମ୍ପୂର୍ଣ୍ଣ ବିଷୟ ପରୀକ୍ଷା ଦେବ?
ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ବିଷୟ ପରୀକ୍ଷା ଦିଆହେବା ଦ୍ୱାରା ମାନେ ସମସ୍ତ ବିଷୟ ମାନେ ଗୋଟିଏ ଥରରେ ପିଲାମାନେ ପଢ଼ି ପରୀକ୍ଷା ଦେବେ, ଯାହାଦ୍ୱାରା ଆଗାମୀ ସମୟରେ +2 +3 ଲେଭେଲରେ ଆଉ ପିଲାମାନଙ୍କୁ ଅସୁବିଧା ହେବନି ଯେ +2ର ପାଠକୁ ମନେ ରଖିବା ପାଇଁ, ପଢ଼ିବା ପାଇଁ। ଯାହାକି ନାଇନ୍ଥ ଟେନ୍ଥ ହେଉଛି +2 ପାଠ ପାଇଁ ଗୋଟେ ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ଟାକୁ ଗୋଟେ ଥରରେ ପଢ଼ି ପରୀକ୍ଷା ଦେବା ଦ୍ୱାରା ମାନେ ପିଲାମାନେ ଆଉ ପାଠରୁ ଦୂରେଇ ଯିବେନି। ଅଧା ପାଠ ଅଧା ଅଧା ପାଠ ପଢ଼ିକି ଆଉ ଅଧା ପାଠ ସେମାନଙ୍କୁ ଦୂରେଇ ଯିବନି। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମେଧାବୀ ପିଲାମାନଙ୍କ ପାଇଁ ମାନେ ଭଲ ହେଇଛି।
ଯେହେତୁ ବର୍ଷ ଆରମ୍ଭରୁ ବୋର୍ଡ଼ କର୍ତ୍ତୃପକ୍ଷ
ନିଷ୍ପତ୍ତି ନେଇଯାଇଛନ୍ତି,
କେଉଁ ବିଷୟ ଉପରେ ଅଧିକ ଫୋକସ୍ କରିବ ଆଉ କଷ୍ଟ କ'ଣ ରହୁଛି କେଉଁ ବିଷୟଟା?
ଦଶମ ଶ୍ରେଣୀରେ ମାନେ ନବମ ଦଶମ ଶ୍ରେଣୀରେ ଗଣିତ ବିଜ୍ଞାନ ବିଷୟ ପ୍ରାୟ ପିଲାମାନଙ୍କୁ କଷ୍ଟ ହୁଏ। କାରଣ ଯେତେବେଳେ SA 1 SA 2 ପରୀକ୍ଷା ହେଉଥିଲା, ସେ ସମୟରେ ଗଣିତ ବିଜ୍ଞାନର ଅଧା ଅଧା ପାଠ ପଢ଼ି ପିଲାମାନେ ପରୀକ୍ଷା ଦେଉଥିଲେ, ଯାହାଦ୍ୱାରା କ'ଣ ନା SA 1ର ଅଧା ପାଠ ପଢ଼ି ପରୀକ୍ଷା ଦେବା ପରେ ସେହି ପାଠ ଅନୁସାରେ ହିଁ SA 2ର ଅନ୍ୟ ପାଠ ଗୁଡ଼ିକ ସେହି କ୍ରମରେ ଥିଲା। ତେଣୁ SA 2 ପରୀକ୍ଷା ଦେବା ପାଇଁ ମଧ୍ୟ ପିଲାମାନଙ୍କୁ SA 1ର ପାଠ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେହେତୁ ଗୋଟିଏ ବୋର୍ଡ଼ ପରୀକ୍ଷା ଅଛି, ସବୁଯାକ ପାଠ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ। ତେଣୁ ଏହା ଗୋଟେ ପ୍ରକାର ସୁବିଧା ହେଇଛି ଗଣିତ ବିଜ୍ଞାନ ବିଷୟ ପାଇଁ।
ଏହା ସ୍ୱାଗତ ଯୋଗ୍ୟ କି?
ଏହା ସ୍ୱାଗତ ଯୋଗ୍ୟ। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ଅଧିକ ଭାବରେ ସ୍ୱାଗତ ଯୋଗ୍ୟ।
ସମସ୍ତଙ୍କୁ ନମସ୍କାର। ମୁଁ ଷଷ୍ଠୀ ପ୍ରସାଦ ବିଷୋୟୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗର ପ୍ରଧାନଆଚାର୍ଯ୍ୟ। କାଲି ଆମେ ଶୁଣିଲୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯେ ଯେଉଁ ବୋର୍ଡ଼ର ଯେଉଁ ବର୍ତ୍ତମାନ ପୁରୁଣା ପଦ୍ଧତି ଆଗ ଥିଲା, ତାକୁ ପୁଣି ଆଉ ଥରେ ପ୍ରୟୋଗ କରାହେଉଛି। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ସମୟରେ ଥିଲା ଆମର 3 ବର୍ଷର ପାଠ ପଢ଼ିକି ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଉଥିଲେ, 2 ବର୍ଷର ପାଠ ପଢ଼ିକି ମେଟ୍ରିକ୍ ପରୀକ୍ଷା ଦେଲେ, ପୁଣି ବର୍ଷିକିଆ କୋର୍ସ ହେଲା, ବର୍ଷକର ପାଠ ପଢ଼ିକି ମେଟ୍ରିକ୍ ପରୀକ୍ଷା ଦେଉଥିଲେ। ପୁଣି ପରବର୍ତ୍ତୀ ସମୟରେ ସରକାର ଯେଉଁ ଅଧା ଅଧା SA 1, SA 2 ନାଁରେ ଦୁଇ ଭାଗ କରିଦେଲେ ଦଶମ ଶ୍ରେଣୀଟାକୁ। ଏହାଦ୍ୱାରା ଯେଉଁମାନେ ଆମେ ସମସ୍ତେ ଜାଣିଛେ ଯେ +2 ପାଇଁ ମ୍ୟାଥ୍ ସାଇନ୍ସର ଫାଉଣ୍ଡେସନ୍ ହେଉଛି 9th 10th class. ତ ଏହାଦ୍ୱାରା +2ରେ ପିଲାଙ୍କର, ଭଲ ପିଲାଙ୍କ ପାଇଁ ପାଠପଢ଼ା ପ୍ରଭାବିତ ହେଲା +2 କ୍ଷେତ୍ରରେ। କାହିଁକି ନା ଏଇ ଯେଉଁ ନବମ ଦଶମ ଶ୍ରେଣୀ ଯେଉଁ ଅଧା ଅଧା ପାଠ ପିଲା ଛାଡ଼ିଲେ, SA 1 ପରେ ପରବର୍ତ୍ତୀ ପାଠକୁ ପିଲା ଆଉ ଗୁରୁତ୍ୱ ଦେଉନଥିଲେ। ଏବେ ଦଶମ ଶ୍ରେଣୀ ପାଇଁ ନବମ ଶ୍ରେଣୀ ପାଠ ପୁରା ପଢ଼ିବେ ଏବଂ +2 ପାଇଁ ନବମ ଦଶମ ଉଭୟ ଶ୍ରେଣୀର ପାଠର ପିଲା ପଢ଼ିବେ, ପରିଶ୍ରମ କରିବେ, ଆଉ ସେଇଟା ତାଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ। +2 ଲେଭେଲ୍ ପାଇଁ ଏଇଟା ବହୁତ ଭଲ ହେବ। ଭଲ ପିଲାଙ୍କ ପାଇଁ, ଯେଉଁମାନେ ବାସ୍ତବରେ ମେଧାବୀ ପିଲା, ତାଙ୍କ ପାଇଁ ଇଏ ବହୁତ ଭଲ ସାଧୁ ଉଦ୍ୟମ ନେଲେ ବୋର୍ଡ଼ କର୍ତ୍ତୃପକ୍ଷ, ଏ ଆବଶ୍ୟକ ଥିଲା। ଆଉ କେବଳ ପାସ୍ କରିବା ପାଇଁ ଯେଉଁ ପିଲାମାନେ ପରୀକ୍ଷା ହାର ଯେଉଁ ମାନେ ଶତକଡ଼ା ପରୀକ୍ଷା ହାର ବଢ଼ାଇବା ପାଇଁ ହେଲେ ସେଇଟା ଆମର ଭଲ ଥିଲା ଯେ ଯେହେତୁ ଯେଉଁମାନେ ନିମ୍ନ ମେଧାବୀ ପିଲା ବା ସାଧାରଣ ଛାତ୍ର ବର୍ଗର ଛାତ୍ରଛାତ୍ରୀ, ସେମାନେ ବର୍ଷର ଅଧା ପାଠ ପଢ଼ିକି ବୋର୍ଡ଼ ପରୀକ୍ଷା ଦେଉଥିଲେ, ତାଙ୍କୁ ଟିକେ ନମ୍ବର ଆଣିବାରେ ଭଲ ହେଉଥିଲା, ସହଜ ହେଉଥିଲା। କିନ୍ତୁ ବାସ୍ତବରେ ପିଲାଙ୍କର ଯଦି ଆମେ ଷ୍ଟାଣ୍ଡାର୍ଡ଼ ଦୃଷ୍ଟିରୁ ଦେଖିବା, ତାହେଲେ ବର୍ଷିକିଆ କୋର୍ସଟା ହିଁ ଭଲ ବୋଲି ମୋ ମତରେ ମୁଁ କହିବି। କାହିଁକିନା ଏଇଟା +2 ପାଇଁ ପିଲାଙ୍କୁ ବହୁତ ସାହାଯ୍ୟ କରିବ ଆଉ ତାଙ୍କର ସେ ନାଁରେ ପିଲାମାନେ ବର୍ଷ ତମାମର କୋର୍ସ ପଢ଼ିବେ।
ଯେହେତୁ ବର୍ଷ ଆରମ୍ଭ ହେଲା, ବର୍ଷ ଆରମ୍ଭରୁ ବୋର୍ଡ଼ ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବିଶେଷ କରି କେଉଁ ବିଷୟ ଉପରେ ଅଧିକ ପିଲାମାନେ ଫୋକସ୍ କରିବେ?
ପିଲାଙ୍କର ତ ସାଧାରଣ ଭାବେ ମ୍ୟାଥ୍ ସାଇନ୍ସ ଦୁଇଟା ପିଲାଙ୍କ ପାଇଁ +2 ପାଇଁ ସେମାନେ ଫୋକସ୍ କରିବାକୁ ବାଧ୍ୟ, ଯେହେତୁ ଏଇଟା ହେଉଛି ତାର ଫାଉଣ୍ଡେସନ୍। ଫିଜିକ୍ସ କେମିଷ୍ଟ୍ରି ଯେଉଁ +2ରେ ପଢ଼ିବେ, ସିଏ ନବମ ଶ୍ରେଣୀରୁ ହିଁ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି। ତେଣୁ ଏଇ ଦୁଇଟା ବିଷୟ ପିଲାଙ୍କୁ ନିଶ୍ଚିତ ଭାବେ ଅଧିକ ଫୋକସ୍ କରିବାକୁ ପଡ଼ିବ ଭବିଷ୍ୟତ ପାଇଁ ତାଙ୍କର।
ଆପଣ କେମିତି ବର୍ତ୍ତମାନ ପିଲାମାନଙ୍କୁ ପ୍ରିପାରେସନ୍ କରାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଆମ ପିଲାଙ୍କର ତ ଆମର ନବମ ଶ୍ରେଣୀ ପିଲା ଯେତେବେଳେ ବୋର୍ଡ଼ ପରୀକ୍ଷା ସାରିଲେ, SA 2 ସରିବା ପରେ ପରେ ଆମେ ମାତ୍ର 2 ଦିନ ସମୟ ପିଲାଙ୍କୁ କେବଳ ରିଲାକ୍ସ ଦେଇଛୁ। ତାପରଠୁ ଆମର ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେଇଛି, କୋର୍ସ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40% 10th କ୍ଲାସ୍ର କୋର୍ସ କଭର୍ କରିସାରିଛନ୍ତି ଆମ ପିଲାମାନେ। ସମର କ୍ଲାସ୍ ନାଁରେ ହେଉ ବା ଯେଉଁ ପିଲାଙ୍କର ଯେଉଁ ସମୟ ବାର୍ଷିକ ପରୀକ୍ଷା ପରେ ଯେଉଁ ସମୟ କିଛି ଥିଲା, ଆମେ ଦଶମ ନବମ ଶ୍ରେଣୀ ପରୀକ୍ଷା ଫଳକୁ ଅପେକ୍ଷା ନ ରଖି ଆମେ ଦଶମ ଶ୍ରେଣୀ କୋର୍ସ ଆରମ୍ଭ କରିଦେଇଛୁ। ଆମ ପିଲାଙ୍କ ପାଠପଢ଼ା ଠିକ୍ଠାକ୍ ଅଛି, ଆମ ପାଇଁ କିଛି ବିଶେଷ ଅସୁବିଧା ହେବନି। ଆଉ ଯେଉଁଠି ପଢ଼ାପଢ଼ି ଟିକେ କୋର୍ସ ଠିକ୍ ଭାବେ ହେଇପାରିନି, ତାଙ୍କ ପାଇଁ କ'ଣ ସମସ୍ୟା ହେଇପାରେ, କିନ୍ତୁ ଆମର କିଛି ସମସ୍ୟା ଅଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟର ପରୀକ୍ଷା ଦେବେ ପିଲା?
ହଁ, ଭଲ ତ ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେଲା, ଏଇଟା ଅସୁବିଧା କିଛି ନାହିଁ। ଭଲ ପିଲାଙ୍କ ପାଇଁ ବହୁତ ଭଲ ହେଲା, କାହିଁକିନା ସେମାନେ ତାଙ୍କର ପୁରା ଲାଇଫ୍ ତାଙ୍କର ଯେତେବେଳେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେବେ, ଏଇ ପାଠ ତାଙ୍କର ବାରମ୍ବାର ପଢ଼ିବା କାରଣରୁ ତାଙ୍କର ମନେ ଥିବ। କେବଳ ପରୀକ୍ଷା ପାଇଁ ପଢ଼ି ଦେଉଥିଲେ, ପରୀକ୍ଷା ପରେ ଭୁଲି ଯାଉଥିଲେ। ତେଣୁ ଏଇଟା ଆବଶ୍ୟକ ଥିଲା, ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।